ବାତ୍ୟା ଫନିରେ ପୁରୀ ରେଳ ଷ୍ଟେସନ କ୍ଷତିଗ୍ରସ୍ତ ହେବା ସହ ଆରପିଏଫ୍ ଓ ଜିଆରପି ଥାନା କ୍ଷତିଗ୍ରସ୍ତ ହୋଇଛି। ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ହେବ। ଆସନ୍ତା ଜୁଲାଇ 4ରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପୁରୀକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ମୁଖ୍ୟ ଚ୍ୟାଲେଞ୍ଜ। ବିନା ଟିକେଟ୍ ଓ ପରିଚୟ ପତ୍ରରେ ରେଳ ଷ୍ଟେସନକୁ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ନୂତନ ଆରପିଏଫ୍ ଇନ୍ସପେକ୍ଟର ଭାବେ ଯୋଗଦେଇଥିବା ଅନିଲ କୁମାର ସିଂ ଏହି ସୂଚନା ଦେଇଛନ୍ତି। ପୁରୀ ରେଳ ଷ୍ଟେସନରେ ଅଧିକ 35ଟି ସିସିଟିଭି କ୍ୟାମେରା ଲଗାଯିବ। ଆରପିଏଫ୍ 24 ଘଣ୍ଟିଆ ଜନସାଧାରଣଙ୍କୁ ସେବା ଯୋଗାଇବ। ଆରପିଏଫ୍ 24 ଘଣ୍ଟିଆ ଜନସାଧାରଣଙ୍କୁ ସେବା ଯୋଗାଇବା ସହ ଆଇନ ଭଙ୍ଗକାରୀ ଓ ଅପରାଧୀକୁ ଦୃଢ଼ ହସ୍ତରେ ଦମନ କରିବ।
ଲିମିଟେଡ୍ ଏଣ୍ଟ୍ରାନ୍ସର ଲୋକ ଆସିବେ। ତାପରେ ମୋର ନିଜ ଷ୍ଟାଫ୍ ସେ at the extreme end of Khordha side ଆପଣ ଦେଖୁଛନ୍ତି, ମୁଁ ନିଜ ବି ଏବେ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲୁଛି ରାତ୍ରିରେ। ଦିନରେ ମୁଁ ଡ୍ରାଇଭ୍ କରୁନା। ରାତ୍ରିରେ ଯେ ଲୋକ ଧରା ହେଉଛନ୍ତି, ତାକୁ ଲିଗାଲ ଯେ ଆକ୍ସନ୍ ହେବ ସେ ଆକ୍ସନ୍ ହେବ। ଅନଅଥରାଇଜ୍ ଲୋକ ଆସିବେ ନାହିଁ। ଯାର ପାଖରେ ରାତ୍ରିରେ ଫର୍ ଏକ୍ଜାମ୍ପଲ୍ ସର୍ଟ ଡିଷ୍ଟାନ୍ସରେ ଟିକେଟ୍ ଅଛି ପୁରୀ ଖୋର୍ଦ୍ଧା, ତ ରାତ୍ରିରେ ସେ କ'ଣ ପାଇଁ ଏଠି ଆସିବେ? ସେ କେମିତି ଆସିଷ୍ଟାନ୍ସ ଯେବେ ମେନ୍ ଗେଟ୍ରେ ଯଦି କିଛି ଭିକ୍ଟିମାଇଜ୍ ହେଉଛନ୍ତି, ସେ କେଉଁଠି ଆପ୍ରୋଚ୍ କରିବେ? ତାପରେ ତା ସେ ଏଠି ବିସାଇଡ୍ ଦ୍ୟାଟ୍ ଏଠି କିଛି ହୋର୍ଡିଂ ଫୋର୍ଡିଂ ଲାଗିବେ। ଏବେ ହୋର୍ଡିଂ ପ୍ରପର ଲାଗିବେ। ଟୋଲ୍ ଫ୍ରି ନମ୍ବର ହେଉଛି 182, 182। ଆପଣ ଟୋଲ୍ ଫ୍ରିରେ କଥା କରିବେ, ଦେଖିବେ ଆପଣ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ହେବ। ବୁଝିଲେ? କେଉଁଠି କଥା କରନ୍ତୁ, କିଛି ଦରକାର ହେବ।